ନମସ୍କାର, ନନ୍ଦିଘୋଷ ନ୍ୟାସନାଲକୁ ସ୍ୱାଗତ କରୁଛି ମୁଁ ଗାୟତ୍ରୀ। କଟକ ଗାନ୍ଧୀପଲ୍ଲୀରେ ମହିଳାଙ୍କୁ ବୀଭତ୍ସ ହତ୍ୟା ଅଟକାଇବାକୁ ଯାଇ ଜଣେ ଆହତ ହୋଇଥିବାର ସୂଚନା ମିଳୁଛି। ଆହତଙ୍କୁ କଟକ ବଡ଼ ମେଡିକାଲରେ ଭର୍ତ୍ତି କରାଯାଇଛି। ପାରିବାରିକ କଳହକୁ ନେଇ ମହିଳାଙ୍କୁ ହତ୍ୟା କରିଥିବା ସୂଚନା ମିଳିଛି। ମୃତ ମହିଳା ପ୍ରିୟତମା ଦଳାଇ ବୋଲି ସୂଚନା ମିଳିଛି। ଗୁରୁତ୍ୱପୂର୍ଣ୍ଣ ସୂଚନା, ପ୍ରିୟତମା ଦଳାଇ ଯାହାଙ୍କର ହତ୍ୟା କରାଯାଇଥିବାର ସୂଚନା ସାମ୍ନାକୁ ଆସୁଛି। ତେବେ ପାରିବାରିକ କଳହ ଗୋଟେ ବଡ଼ କାରଣ ବୋଲି କୁହାଯାଉଛି। କଟକ ଗାନ୍ଧୀପଲ୍ଲୀରେ ମହିଳାଙ୍କୁ ବୀଭତ୍ସ ହତ୍ୟା କରାଯାଇଛି। ଅଟକାଇବାକୁ ଯାଇ ଜଣେ ଆହତ ହୋଇଥିବାର ସୂଚନା ମଧ୍ୟ ମିଳୁଛି। ଆହତଙ୍କୁ କଟକ ବଡ଼ ମେଡିକାଲରେ ଭର୍ତ୍ତି କରାଯାଇଛି। ପାରିବାରିକ କଳହକୁ ନେଇ ମହିଳାଙ୍କୁ ହତ୍ୟା କରାଯାଇଥିବାର ସୂଚନା ମିଳିଛି। ମୃତ ମହିଳା ହେଉଛନ୍ତି ପ୍ରିୟତମା ଦଳାଇ। ତେବେ ପାରିବାରିକ କଳହ ବଡ଼ କାରଣ ବୋଲି କୁହାଯାଉଥିଲା। ତେବେ ତାଙ୍କୁ ଜଣେ ଅଟକାଇବା ପାଇଁ ଚେଷ୍ଟା କରିଥିଲେ ହତ୍ୟାକାଣ୍ଡକୁ, ସେ ମଧ୍ୟ ଆହତ ହୋଇଛନ୍ତି। ତାଙ୍କର ଚିକିତ୍ସା ଜାରି ରହିଛି। ମୃତ ମହିଳା ଜଣକ ପ୍ରିୟତମା ଦଳାଇ ବୋଲି ପ୍ରାଥମିକ ସୂଚନା ସାମ୍ନାକୁ ଆସୁଛି। କିନ୍ତୁ କାରଣ ସାମ୍ନାକୁ ଯାହା ଆସୁଛି, ପ୍ରାଥମିକ କାରଣ ବା ଯାହା ପ୍ରଥମେ ରିଜିନ୍ ଆସୁଛି ସାମ୍ନାକୁ, ତାହା କୁହାଯାଉଛି ପାରିବାରିକ କଳହ ବୋଲି, ଯେଉଁଥିପାଇଁ ହତ୍ୟା କରାଯାଇଛି ମହିଳାଙ୍କୁ। ଏ ସୂଚନା ସାମ୍ନାକୁ ଆସୁଛି। ବଡ଼ ଖବର ବର୍ତ୍ତମାନ ସମୟର, ଗାନ୍ଧୀପଲ୍ଲୀରେ ଏହି ଘଟଣା ଘଟିଛି। କଟକ ଗାନ୍ଧୀପଲ୍ଲୀରେ ଜଣେ ମହିଳାଙ୍କୁ ବୀଭତ୍ସ ଭାବେ ହତ୍ୟା କରାଯାଇଛି। ଅଟକାଇବାକୁ ଯିଏ ଚାହିଁଥିଲେ ତାଙ୍କୁ ମଧ୍ୟ ବର୍ତ୍ତମାନ ଚିକିତ୍ସା କରାଯାଉଛି, କାରଣ ସେ ଆହତ ହୋଇଛନ୍ତି। ଆହତଙ୍କୁ କଟକ ବଡ଼ ମେଡିକାଲରେ ଭର୍ତ୍ତି କରାଯାଇଛି। ଦୀପେଶ ଆମ ସହିତ ଯୋଡ଼ି ହୋଇଛନ୍ତି। ଦୀପେଶ, ବଡ଼ କଥା ଯାହା ସାମ୍ନାକୁ ଆସୁଛି, ପାରିବାରିକ କଳହ ଯୋଗୁଁ ଏ ହତ୍ୟାକାଣ୍ଡ ଘଟିଛି। ତେବେ କିଏ ହତ୍ୟାକାଣ୍ଡ ଘଟେଇଛନ୍ତି ଆଉ ଯିଏ ଆହତ ହୋଇଛନ୍ତି ତାଙ୍କର ମଧ୍ୟ କ'ଣ ତାଙ୍କ ସହିତ ସମ୍ପର୍କ ରହିଛି, ବିସ୍ତୃତ ସୂଚନା କ'ଣ ଏ ଘଟଣାକୁ ନେଇ?
ନାଇଁ, ଦେଖନ୍ତୁ, ପ୍ରାଥମିକ ଭାବରେ ଯେତେବେଳେ ଇଏ ହତ୍ୟାକାଣ୍ଡ ସମ୍ପର୍କରେ ସୂଚନା ଆସିଲା, ଜଣାପଡ଼ିଲା ଯେ ପାରିବାରିକ କଳହ। କିନ୍ତୁ ପରବର୍ତ୍ତୀ ସମୟରେ ଯେତେବେଳେ ଆମେ ଘଟଣାସ୍ଥଳରେ ଆସି ପହଞ୍ଚିଲୁ, ଜଣାପଡ଼ିଲା ଯେ ପଡ଼ୋଶୀ ପଡ଼ୋଶୀ ଅର୍ଥାତ୍ ଦୁଇ ପରିବାର ଭିତରେ ଏ ବିବାଦ ଆଜି ଉଗ୍ର ରୂପ ନେଇଛି। ଏ ପାରିବାରିକ ବା ଏ ପଡ଼ୋଶୀମାନଙ୍କର, ଉଭୟ ପଡ଼ୋଶୀଙ୍କର ଏ ବିବାଦରେ ଜଣଙ୍କର ଜୀବନ ଚାଲିଯାଇଛି, ଯାହାଙ୍କର ନାଁ ହେଉଛି ପ୍ରିୟତମା ଦଳାଇ। ଆମେ ଘଟଣାସ୍ଥଳରେ ଅଛୁ। ଘଟଣାସ୍ଥଳରେ ବର୍ତ୍ତମାନ ପୋଲିସ ମଧ୍ୟ, ବରିଷ୍ଠ ପୋଲିସ ଅଧିକାରୀ ଉପସ୍ଥିତ ଅଛନ୍ତି। ପ୍ରିୟତମା ଦଳାଇ, ଇଏ ହେଉଛି ଲେପର୍ସି କ୍ୱାର୍ଟର। ଇଏ ଦୁଇଟି ଯାକ କ୍ୱାର୍ଟର ସରକାରୀ କ୍ୱାର୍ଟର। ଇଏ ସରକାରୀ କ୍ୱାର୍ଟରରେ ଦୁଇ ପରିବାର ରହୁଥିଲେ, ଅର୍ଥାତ୍ ଏ ଦୁଇ ପରିବାରଙ୍କର ଆତ୍ମୀୟ ସ୍ୱଜନମାନେ ଚାକିରି କରୁଥିଲେ, ଲେପର୍ସି ହସ୍ପିଟାଲରେ ଚାକିରି କରୁଥିଲେ। ସେମାନଙ୍କୁ କ୍ୱାର୍ଟର ମିଳିଥିଲା ଏବଂ ସେମାନଙ୍କର ରିଟାୟାରମେଣ୍ଟ ପରେ ମଧ୍ୟ ସେମାନେ ଏ କ୍ୱାର୍ଟରରେ ଏପର୍ଯ୍ୟନ୍ତ ତାଙ୍କ ପରିବାର ସହିତ ନେଇ ରହୁଛନ୍ତି। ଟୁଟୁଆ ଆପଣ ଦେଖୁଥିବେ, ଟୁଟୁଆ ମୁଁ ଦେଖିବା ପାଇଁ ଚାହିଁବି କ୍ୟାମେରା ପର୍ସନକୁ, ଯିଏ ଅଭିଯୁକ୍ତ ସନ୍ତୋଷ ସିହ୍ନା ଓରଫ ଟୁଟୁଆ, ଇଏ ହିଁ ହତ୍ୟାକାଣ୍ଡର ମୁଖ୍ୟ ହତ୍ୟାର, ତ ଇଏ ହିଁ ଏକମାତ୍ର ବ୍ୟକ୍ତି ଯିଏକି ଇଏ ହତ୍ୟାକାଣ୍ଡ ଭିଏଇଛନ୍ତି। ଏହାର ପ୍ରଚ୍ଛଦପଟର କଥାକୁ ମୁଁ ଆପଣଙ୍କୁ ନେଇଯାଉଛି। ଇଏ ଦୁଇ ପରିବାର ମଧ୍ୟରେ ଗୋଟିଏ ବାଡ଼ ରହିଛି। କ୍ୟାମେରା ପର୍ସନଙ୍କୁ କହିବି ସେ ବାଡ଼କୁ ଦେଖେଇବେ। ଇଏ ହେଉଛି ସେ ବାଡ଼, ଯେଉଁ ବାଡ଼କୁ ନେଇକରି ଉଭୟଙ୍କ ମଧ୍ୟରେ ଦୀର୍ଘ ଦିନ ଧରିକି ବିବାଦ ଲାଗି ରହିଥିଲା। ଇଏ ସନ୍ତୋଷ ବାରମ୍ବାର ଆକୁ ନେଇକରି ପ୍ରିୟତମା ଏବଂ ତାଙ୍କ ସ୍ୱାମୀଙ୍କ ସହିତ ଝଗଡ଼ା କରୁଥିଲେ। ଏଥିସହିତ ତାଙ୍କର ଯେଉଁ ଗାଡ଼ି ଥିଲା, ସେପଟେ ଆପଣ ଦେଖିବେ ଗୋଟେ ଗାଡ଼ି ଥୁଆ ହେଇଛି, ସେ ଗାଡ଼ିରୁ ଅନେକ ସମୟରେ ସେ ପେଟ୍ରୋଲ କାଢ଼ି ଦେଉଥିଲେ, ଗାଡ଼ିକୁ କ୍ଷତିଗ୍ରସ୍ତ କରୁଥିଲେ, ଯାହାକୁ ନେଇକି ଥାନାର ମଧ୍ୟ ଦ୍ୱାରସ୍ଥ ହୋଇଥିଲେ ପ୍ରିୟତମା ଓ ତାଙ୍କର ପରିବାର ଲୋକ, ଅର୍ଥାତ୍ ତାଙ୍କ ସ୍ୱାମୀ। ଥାନାରେ ସନ୍ତୋଷ ଲେଖିକି ଆସିଥିଲେ ଏବଂ ମାନିଥିଲେ ଯେ ସେ ଭୁଲ କରିଛନ୍ତି ଏବଂ ସେ ଏପରି କାଣ୍ଡ ଆଉ ଭିଆଇବେ ନାହିଁ, ତାଙ୍କ ସହିତ ଆଉ ଝଗଡ଼ା କରିବେ ନାହିଁ। କିନ୍ତୁ କେଉଁଠି ନା କେଉଁଠି ସନ୍ତୋଷ ନିଶା ସେବନ କରନ୍ତି ବୋଲି ବର୍ତ୍ତମାନ ପ୍ରାଥମିକ ଭାବରେ ଆମେ ଜାଣିବାକୁ ପାଇଛୁ। ନିଶା ସେବନ କରୁଥିଲେ, ନିଶାଡ଼ି ଥିଲେ, ସେ ନିଶା ସେବନ କରୁଥିଲେ ଏବଂ ତାଙ୍କର କେଉଁଠି ନା କେଉଁଠି ଇଏ ଘଟଣାକୁ ନେଇକରି ପ୍ରିୟତମାଙ୍କ ଉପରେ ରାଗ ଥିଲା। ପ୍ରତିଶୋଧ ନେବା ପାଇଁ ସେ ଗୋଟେ ସୁଯୋଗ ଉଣ୍ଡୁଥିଲେ। ପୂର୍ବ ଯୋଜନା ମୁତାବକ ଆଜି ସେ ପ୍ରିୟତମାଙ୍କୁ ଦେଖିଥିଲେ, ସେ ଘରେ ଅଛନ୍ତି, ସମ୍ଭବତଃ ତାଙ୍କ ସ୍ୱାମୀ ବୋଧେ ନାହାନ୍ତି। ତେଣୁ ଘରୁ ଗୋଟେ କଟୁରୀ ଆଣିକିରି, ଯାହା ବର୍ତ୍ତମାନ ଏସିପି କହିବା କଥା, ଗୋଟେ କଟୁରୀ ଆଣିକିରି, ଦାରୁଆ କଟୁରୀ, ସେ ତାଙ୍କୁ ଆତର୍କିତ ଭାବରେ ଆକ୍ରମଣ କରିଥିଲେ ପ୍ରିୟତମାଙ୍କୁ। ତାଙ୍କ ମୁଣ୍ଡ ଏବଂ ବେକରେ ଶକ୍ତ ଆଘାତ ଲାଗିଥିଲା, ଗଭୀର ଆଘାତ ଲାଗିଥିଲା ଏବଂ ସେଇଠି ହିଁ ସେ ପଡ଼ିଯାଇଥିଲେ। ପରବର୍ତ୍ତୀ ସମୟରେ ତାଙ୍କୁ ଏସସିବି ନିଆଯାଇଥିଲା, ଯେଉଁଠି ତାଙ୍କୁ ମୃତ ଘୋଷଣା କରିଥିଲେ ଡାକ୍ତର। ଏ ଘଟଣାରେ ସନ୍ତୋଷଙ୍କର ମା ଯିଏ ଥିଲେ, ସିଏ ଅଟକିବା ପାଇଁ ଚେଷ୍ଟା କରିଥିଲେ, ବିଜୁଳିରାଣୀ ସିହ୍ନା ଅଟକିବା ପାଇଁ ଚେଷ୍ଟା କରିଥିଲେ, ସେ ମଧ୍ୟ ତାଙ୍କ ହାତ ମଧ୍ୟ କଟିଛି, ତାଙ୍କ ଜଙ୍ଘ ମଧ୍ୟ କଟିଛି। ଅଛନ୍ତି ଇଏ ମଉସା ଅଛନ୍ତି। ଇଏ ଘଟଣା ଯଦିଓ ସିଧାସଳଖ ସେ ଦେଖିନାହାନ୍ତି, ଶୋଇପଡ଼ିଥିଲେ, କିନ୍ତୁ ପୁରା ଘଟଣା ତାଙ୍କଠୁ ଜାଣିବା। ମଉସା ଟିକେ ଛିଡ଼ା ହେବେ, ଆମେ ତମଠୁ ଆପଣଙ୍କୁ ଜାଣିବା ଯେ ପୁରା ଘଟଣାଟା କ'ଣ। ମଉସା, ସନ୍ତୋଷ କାହିଁ ଏମିତି କଲା?
ଆରେ କ'ଣ କରିବି, ସେ ତ ସମାଧାନ ହେଇଯାଇଥିଲା, ଆଉ ଏମିତି କରିବ ବୋଲି ଆମେ ଆଶା କରିନଥିଲୁ। ଆଉ ମୁଁ ଆଜ୍ଞା ଶୋଇପଡ଼ିଛି, ନିଦ ଲାଗିଯାଇଛି, ଇଏ ପାଟିଗୋଳ ହେଲା ବେଳକୁ ମୋ ନିଦ ଭାଙ୍ଗିଗଲା।
କ'ଣ ଦେଖିଲେ?
ଦେଖିଲି ତାକୁ ଗୋଡ଼ାଗୋଡ଼ି କରିକି ମୋ ସ୍ତ୍ରୀକୁ ଏମିତି କରିଛି, ତାକୁ ଗୋଡ଼ାଗୋଡ଼ି କରି ବ୍ଲଡ଼ ପୁରା ରକ୍ତାକ୍ତ ହେଇଯାଇଛି। କ'ଣ କରିବି ମୁଁ?
ସନ୍ତୋଷ ନିଶା ଖାଏ?
ନିଶା ସେ ଆଗରୁ ଖାଉଥିଲା, ବର୍ତ୍ତମାନ କେତେଦିନ ହେଲା ମାସେ ଖଣ୍ଡ ବନ୍ଦ କରିଛି। ଗଞ୍ଜେଇ ଟାଣୁଥିଲା, ମାଲ ପିଉଥିଲା, ବର୍ତ୍ତମାନ ସେ ଦୁଇଟା ବନ୍ଦ କରିକିରି ବର୍ତ୍ତମାନ ଭାଙ୍ଗ ଚଲେଇଛି।
ଭାଙ୍ଗ ଖାଉଛି?
ଭାଙ୍ଗ ଖାଉଛି।
ସବୁବେଳେ ତ ନିଶା ରହିଲା ଆଉ।
ନିଶା ରହିଲା। ଆଚ୍ଛା, ଆଜି କ'ଣ ହେଲା? ଆଜି କ'ଣ?
ଆଜି କ'ଣ ହଠାତ୍ ତା ମୁଣ୍ଡକୁ ଢୁକିଲା, ଖାଲି ତ ଟହଲ ମାରିଲା, ଏଠୁ ଯାଇକି ସେଠି, ସେଠି ଏପଟେ, ଏମିତି ହେଇକି ଖାଲି ଚେୟାରରେ ବସିଯା, ଫେର ଚେୟାରଟା ନେଇକିରି ସେ ଚଉରା ପାଖରେ ବସ୍, ଫେର ନେଇକି ସେ ପଣସ ଗଛ ପାଖରେ ପକା, ଏରକମ ହେଲା, ଖାଲି ବୁଲିଲା ବୁଲିଲା ବୁଲିଲା।
ଝଗଡ଼ା ଏ ବାଡ଼ ପାଇଁ ଝଗଡ଼ା ଯାହା କୁହାହଉଛି?
ବାଡ଼ ପାଇଁ ଆଉ ଇଏ ପାଇଁ।
ଗାଡ଼ି।
ଗାଡ଼ି, ଏଇସବୁ ଝଗଡ଼ା ଲାଗିଥିଲା।
କ'ଣ କହୁଥିଲା ସନ୍ତୋଷ? କ'ଣ କରୁଥିଲା କ'ଣ? ବାଡ଼ରେ କ'ଣ ଅସୁବିଧା ହଉଥିଲା ତାର?
କେଜାଣି, ସେ ଭଗବାନ ଜଣା। ତାପରେ ତ ରାଗ ରଖିଥିଲା ଆଉ ଏ ଆଉ।
ଆପଣଙ୍କ ସ୍ତ୍ରୀର କ'ଣ ହେଇଛି?
ସ୍ତ୍ରୀର ଜଙ୍ଘ ମାଡ଼ ହେଇକିରି ବ୍ଲଡ଼ ବୋହିଲା ଖାଲି। ମୁଁ ଗୋଟେ ଗାମୁଛା ବାନ୍ଧି ଦେଇଛି ହାତରେ, ବାଁ ହାତରେ ବୋଧେ, ଖାଲି ବ୍ଲଡ଼ ବୋହିଲା।
ଏ ସନ୍ତୋଷ ଗଲା କୁଆଡ଼େ ଏ ଘଟଣା ଘଟି?
ସନ୍ତୋଷ କୁଆଡ଼େ ଡିଆ ମାରି ଛୁଏଇଗଲା, ଏଇବାଟେ ଯାଇ କୁଆଡ଼େ ପଳେଇ ଯାଇଛି।
ଏଇପଟେ ଯାଇଛି।
ଏପଟେ
କ୍ୟାମେରା ପର୍ସନକୁ ଅନୁରୋଧ କରିବି ଦେଖେଇବେ। ଆମେ ତ ଆପଣଙ୍କୁ ସିଧାସଳଖ ଯୋଉ ଶୁଣାଉଥିଲୁ ଯେ ଯିଏ ଅଭିଯୁକ୍ତ ତାଙ୍କ ବାପା କହୁଥିଲେ ଯେ ସନ୍ତୋଷ କୋଉ ପ୍ରକାର ବ୍ୟକ୍ତି, ନିଶା ଖାଉଥିବା ବ୍ୟକ୍ତି, ଏବେ ଭାଙ୍ଗ ଖାଉଛି, ଭାଙ୍ଗ ସେ ଧାରାବାହିକ ଭାବରେ ଭାଙ୍ଗ ଖାଉଛି, ତା ପୂର୍ବରୁ ମଧ୍ୟ ନିଶା ସେବନ କରୁଥିଲା ଏବଂ ଇଏ ପଡ଼ୋଶୀଙ୍କ ସହିତ, ପ୍ରିୟତମାଙ୍କ ସହିତ ତାଙ୍କର ଦୀର୍ଘ ଦିନ ସନ୍ତୃପ୍ତ ଥିଲା, ବାଡ଼କୁ ନେଇ ସନ୍ତୃପ୍ତ ଥିଲା। ମୋ ସହିତ ଏସିପି ଅଛନ୍ତି, ଅରୁଣ ବାବୁ ଅଛନ୍ତି। ଅରୁଣ ବାବୁ ପୁରା ଘଟଣାସ୍ଥଳରେ ଅଛନ୍ତି। ଇଏ ଗୋଟେ ପୂର୍ବ ଯୋଜନା ମୁତାବକ, ରାଗ ତ ନିଶ୍ଚିତ ଭାବରେ ପୂର୍ବରୁ ଥିଲା, କିନ୍ତୁ ଆଜି ଗୋଟେ ପ୍ଲାନ୍ କରିକି ସିଏ ତାଙ୍କୁ ହତ୍ୟା କଲା ଯାହା ଜଣାପଡ଼ୁଛି, କାରଣ କଟୁରୀ ଯୋଗାଡ଼ କରିଛି ମାରିବା ପାଇଁ, କୋଉଥିରେ ମାରିବ, କେମିତି ମାରିବ?
ଏକ୍ଜାକ୍ଟଲି ୱିପନ୍ ଅଫ୍ ଅଫେନ୍ସ ଉପରେ କାହାର କିଛି ଆଇଡ଼ିଆ ନାହିଁ। କିଏ କହୁଛନ୍ତି କଟୁରୀ ବୋଲିକି, ଆମେ ସେ ଆସ୍ପେକ୍ଟଟାକୁ ଭେରିଫାଇ କରୁଛୁ ଆକ୍ଚୁଆଲି। ଆଉ କିନ୍ତୁ ଆଜି ତାଙ୍କର ଦୁଶ୍ମନ ଥିଲା, ମାନେ ପର୍ଟିକୁଲାରଲି ସନ୍ତୋଷ ସିହ୍ନାଙ୍କର, ପ୍ରିୟତମା ଦଳେଇଙ୍କର ନେବରହୁଡ଼ ଇସ୍ୟୁଜ୍ କିଛି ଥିଲା ଏବଂ ବାଡ଼ ମଧ୍ୟ ଗୋଟେ ଫ୍ୟାକ୍ଟର ଗୋଟେ ଥିଲା ଯେ ସେ ବାଡ଼ ନେଇକି ମଧ୍ୟ ମଝିରେ ତାଙ୍କ ଭିତରେ ଗଣ୍ଡଗୋଳ ବି ହେଇଥିଲା। ଆଉ ସେମାନେ ସେ ବିଷୟଟା ଆମେ ଭେରିଫାଇ କରୁଛୁ। ଆଉ ତାପରେ ଆଜି ସେଇ ମ୍ୟାଟରକୁ ନେଇକି ସନ୍ତୋଷ ସିହ୍ନା ଯେମିତି ଗାଳି କଲେ, ଗାଳି କଲା ପରେ ସେ ପ୍ରୋଟେଷ୍ଟ କରିଛନ୍ତି, ଏମିତି ହେଇକି ତାଙ୍କ ଭିତରେ ଆର୍ଗୁମେଣ୍ଟ ହେଇଛି। ତାପରେ ଆଗରେ ତାକୁ ମାରିଦେବା ଉଦ୍ଦେଶ୍ୟରେ ସେ ଘର ଭିତରକୁ ଯାଇକି ଗୋଟେ ୱିପନ୍ ଅଫ୍ ଅଫେନ୍ସ ଆଣିଛନ୍ତି ଆଉ ସେଥିରେ ତାଙ୍କର ବେକ ଏବଂ ମୁଣ୍ଡକୁ ସିଭିୟରଲି ଆଟାକ୍ କରିଛନ୍ତି।
ପନିକି ପଡ଼ିଛି ଦେଖୁଛୁ ଆମେ।
ସେ ପନିକଟା ବ୍ଲଡ଼ ଷ୍ଟେନ୍ ନାହିଁ, ସେଟା ଯାହା ଜଣାପଡ଼ୁଛି ସେଟା ଡିସିଜ୍ଙ୍କ ଫ୍ୟାମିଲିର। ସେ କେମିତି ପଡ଼ିଛି, କ'ଣ ପଡ଼ିଛି, ସେ ଆସ୍ପେକ୍ଟଟାକୁ ଆମେ ଭେରିଫାଇ କରୁଛୁ।
ଅଫେନ୍ସ ୱେପନ୍ ପାଇଲେଣି?
ନାଇଁ, ବର୍ତ୍ତମାନ ମୁଁ ଆକ୍ୟୁଜ୍ ତାକୁ ଧରିକି ଫେରାର ହେଇଥିବାର ଯାହା ଖବର ମିଳୁଛି, ଆଉ ଚେଷ୍ଟା କରାଯାଉଛି ଆମେ ଆକ୍ୟୁଜ୍କୁ ଧରିକି।
ଆକ୍ୟୁଜ୍ର ଆଣ୍ଟିସିଡେଣ୍ଟ କିଛି ନେଲେଣି, ପ୍ରାଇମେରୀଲି ନେଲେଣି?
ଏତେ ଶୀଘ୍ର ଟିକେ ଟାଇମ୍ ଲାଗିବ ଟିକେ। ଆମେ ଆଗେ ଏ ଯେଉଁ ଯେତିକି ଆମର ଇମ୍ପୋର୍ଟାଣ୍ଟ କାମ ଅଛି ସ୍ପଟ୍ର, ସାଇଣ୍ଟିଫିକ୍ ଟିମ୍ ଆସିବେ, ସେସବୁ ଜିନିଷ ଗୁଡ଼ାକ ଉପରେ ଆମେ ଫୋକସ୍ କରୁଛୁ ବର୍ତ୍ତମାନ। ତାପରେ ଆକ୍ୟୁଜ୍ ପାଇଁକା ଗୋଟେ ଟିମ୍ ଅଲରେଡ଼ି ବାହାରି ଯାଇଛନ୍ତି, ତେଣୁ ଗ୍ରାଜୁଆଲି ସେଟା
ଏପର୍ଯ୍ୟନ୍ତ ଯାହା ଆପଣ ଘଟଣାସ୍ଥଳରୁ ଇଏ ଜଣେ ମାତ୍ର ସନ୍ତୋଷ
ଚାହୁଁଥିଲେ ସେଭ୍ କରିବା ପାଇଁ, ତାଙ୍କୁ ମଧ୍ୟ ଆଟାକ୍ କରିଛନ୍ତି।
ଶୁଣୁଥିଲେ ଏସିପି ଜୋନ୍ 1, ଯିଏକି ବର୍ତ୍ତମାନ ଆସିଛନ୍ତି ଏ ଘଟଣାର ଇନକ୍ୱାରି କରିବା ପାଇଁ, ତଦନ୍ତ କରିବା ପାଇଁ, ଯାହାଙ୍କ ଅଣ୍ଡରରେ ବର୍ତ୍ତମାନ ତଦନ୍ତ କରାଯାଉଛି। ଆଇଆଇସି ସିଆର୍ଆର୍ଆଇ ଥାନା ଏବଂ ଏପଟରେ ଚାଉଳିଆଗଞ୍ଜ ଥାନା ଆଇଆଇସି ମଧ୍ୟ ଅଛନ୍ତି। ଯାହା ମୁଁ ଆପଣଙ୍କୁ ଜଣାଉଥିଲି, ଇଏ ବାଡ଼ କେଉଁଠି ନା କେଉଁଠି ପ୍ରିୟତମାଙ୍କ ପାଇଁ କାଳ ହେଲା। ଏ ବାଡ଼ ତାଙ୍କ ଜୀବନ ନେଇଗଲା। ଇଏ ବାଡ଼କୁ ନେଇକି ଦୀର୍ଘ ଦିନର ବିବାଦ ଆଜି ଗୋଟେ ଉଗ୍ର ରୂପ ନେଲା ଏବଂ ଗୋଟେ ରକ୍ତାକ୍ତ ସଂଘର୍ଷରେ ପରିଣତ ହେଲା। ଇଏ ଘଟଣା, ଏ ବିବାଦ ରକ୍ତାକ୍ତ ସଂଘର୍ଷରେ ପରିଣତ ହେଲା ଏବଂ ବହୁମୂଲ୍ୟ ଜୀବନ ଚାଲିଯାଇଛି। ପ୍ରିୟତମାଙ୍କ ବୟସ ପାଖାପାଖି 45ରୁ 50 ବର୍ଷ ଭିତରେ ହେବ ଏବଂ ସନ୍ତୋଷ ସିହ୍ନାଙ୍କ ବୟସ ପାଖାପାଖି 45 ବର୍ଷ ଭିତରେ ହେବ। ସନ୍ତୋଷଙ୍କର ଆଉ କେତେ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ କଥା ଆପଣଙ୍କ ମାଧ୍ୟମରେ ସୂଚନା ଦେବି। ସନ୍ତୋଷ ବିବାହ ମଧ୍ୟ କରିଥିଲେ, ତାଙ୍କର ଝିଅଟି ମଧ୍ୟ 11 ବର୍ଷର ଅଛି। ସ୍ତ୍ରୀଙ୍କ ସହିତ ମଧ୍ୟ ତାଙ୍କର ଭଲ ଭାବରେ ପଡ଼ିଲା ନାହିଁ ବୋଲି ସ୍ତ୍ରୀ ମଧ୍ୟ ତାଙ୍କୁ ଛାଡ଼ିକି ଚାଲି ଯାଇଛନ୍ତି। ତେଣୁ ଆପଣ ଏଇଥିରୁ ଚିନ୍ତା କରୁଥିବେ ଯେ ଅଭିଯୁକ୍ତ କେଉଁ ମାନସିକତାର ବ୍ୟକ୍ତି ଏବଂ ଅଭିଯୁକ୍ତ ଯେଉଁଭଳି ଘଟଣା ଆଜି ଘଟେଇଛନ୍ତି, ଏହା ଅଲ୍ ଅଫ୍ ସଡନ୍ ନୁହେଁ, ଇଏ ଗୋଟେ ପୂର୍ବ ଯୋଜନା ମୁତାବକ ସେ ଏ ଘଟଣା ଘଟେଇଛନ୍ତି ଏବଂ ଇଏ ଘଟଣା ଘଟେଇବାରେ ସେ ସଫଳ ହେଇଛନ୍ତି। ଅର୍ଥାତ୍ ସେ ଯାହାଙ୍କୁ ତା ଉପରେ ରାଗ ଥିଲା, ପ୍ରତିଶୋଧ ନେବା ପାଇଁ ଚାହୁଁଥିଲେ ପ୍ରିୟତମାଙ୍କ ଉପରେ, ସେ ପ୍ରତିଶୋଧ ସେ ନେଇଯାଇଛନ୍ତି। ଅର୍ଥାତ୍ ଏ ବାଡ଼ ପାଇଁ ପ୍ରିୟତମାଙ୍କ ଜୀବନ ଆଜି ଯାଇଛି।
ନିହାତି ଦୀପେଶ, ବହୁତ ବହୁତ ଧନ୍ୟବାଦ। କିନ୍ତୁ ଯାହା ଦୀପେଶ ସୂଚନା ଦେଲେ, ପୁଣି ଥରେ କହିଦେବାକୁ ଚାହିଁବୁ, ଆମେ ଯାହା କହୁଥିଲୁ ପାରିବାରିକ କଳହ ନୁହେଁ, ପଡ଼ୋଶୀ ପଡ଼ୋଶ।